ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଚାଲନ୍ତୁ ଯିବା କ'ଣ କ'ଣ ଭିଡ଼ିଓଟି ଦେଖିଥିବେ ସସ୍ମିତା ବ୍ଲଗ୍ ଭିଡ଼ିଓକୁ। ତ ଏଇଠି ମୁଁ ମଟର ବସେଇ ଦେଇଛି ଚକୁଳି ପିଠା କରିବା ପାଇଁ। ଏଇଠି ଆଣ ବି ରେଡ଼ି କରି ରଖିଦେଇଛି ଗୋଳେଇକି। ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବି, ପ୍ରସ୍ତୁତ କରୁଛି ଏଇଠି। ବାପରେ, ବାପା ହେରିକା ତ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି। କହିଲି ସାରିଦିଅ ଟିକେ କାମ। କିଏ ଖାଇବ ଚକୁଳି ପିଠା ଆଉ ମଟର ତରକାରୀ?
ଆଉ କ'ଣ ଥିଲା ଏଇଟା? ଭାଇ, ଜୟ ଜଗନ୍ନାଥ।
ଭାତ ବସିଛି। ଆଜି ବାପା ହେରିକା ଆସିବେନି, ସେ ବ୍ରହ୍ମଗିରି। ଖାଇକି ଭାତ ବସେଇଛି, କଲରା ଟିକେ ଭାଜିବି, ତରକାରୀ ଅଛି କରିଦେଇଛି। ସେ ବି ଆଜି ଆସିବେନି, ବ୍ରହ୍ମଗିରି ଅଛନ୍ତି। ଫୋନ୍ କରିଥିଲି, ଦାଦା କହିଲେ ଆମେ ବ୍ରହ୍ମଗିରି ଅଛୁ। ପୁରୀରୁ ସିଆଡ଼େ ସାତପଡ଼ା ଲାଇନ୍ରେ ଯାଇଛନ୍ତି ବ୍ରହ୍ମଗିରି, ଅଲାରନାଥ ଆଉ ପରମହଂସ ବୁଲିକି ଆସିବେ। ଆଉ ସରିଗଲା ରୋଷେଇବାସ। ମୁଁ ଯାଉଛି କପଡ଼ା ଆଣିବି ତୋଳିକି ଛାତରୁ ସବୁ। ଯାଉଛି କପଡ଼ା ତୋଳିକି ନେଇ ଆସିବି ଛାତରୁ ଆଉ କରିବା। ଆଉ ଚା ଟିକେ ବ୍ୟବସ୍ଥା କରିବା। ଚା ଟିକେ ପିଇବା କରିଦେଇଛି, ତାପରେ ରୋଷେଇ ବ୍ୟବସ୍ଥା କରିବା। ଆଉ ଗୋଟେ ଛାଡ଼ିଲା, ମୁଁ କ'ଣ କରିବି? ପିଅ ଚା। ମୋର ଚୁଇଁ କପ୍ ମାମା ଥିଲାବେଳେ ଏଠି କିଣି ଦେଇଥିଲା ମୋତେ। ସେଥିରେ କଟକରେ ଥିଲା, ମୋତେ କିଣି ଦେଇଥିଲା ଚୁଇଁ କପ୍ ଚା। ମିକ୍ସଚର୍ ପକେଇ ପିଇବା। ଆଣିଛନ୍ତି ଶ୍ରୀକାନ୍ତ, ଯାଇଥିଲେ ମାର୍କେଟ, ଦେଇକି ଆସିଛନ୍ତି ଛଚିନ୍ଦ୍ରା। ଆଉ ମୋ ପାଇଁ ଟେଢ଼େ ମେଢ଼େ ନେଇକି ଆସିଛନ୍ତି। ମୁଁ ଖାଇବି ଟେଢ଼େ ମେଢ଼େ, ମୁଁ ତ ଗୋଟେ ଛୋଟ ଛୁଆ, ମୁଁ ତ ଖାଏ ରାତି ଅଧରେ। ଆପଣମାନେ ଜାଣିଛନ୍ତି ମୁଁ ରାତିରେ ଖାଏ। ମୋ ପାଇଁ ଆସିଛି ଟେଢ଼େ ମେଢ଼େ, ମୁଁ ଖାଇବି। ଟେଢ଼େ ମେଢ଼େ ଆସିଛି ଆଉ ଛୁଇଁ ଆସିଛି, ଆଉ ଛଚିନ୍ଦ୍ରା ଆସିଛି। ଆଉ କ'ଣ ଆସିଛି? ଜହ୍ନି, ଟମାଟୋ ସବୁ ଅଛି। ଭଜା। ଜହ୍ନି, ଟମାଟର ସବୁ ଆସିଛି। ଯାଉଛି ଖାଇବି ମୁଁ। ଖାଇବିନି, ମୁଁ ଯାଉଛି ତାକୁ ଆଇଟମ୍ କରିବି ଆଉ ତାପରେ ଖାଇବୁ। ଯାଉଛି। ଏଠି ଭେଣ୍ଡି, ଟମାଟର ସବୁ ଏଠି ଗୋଟେ ମସ୍ତରେ ସିଝା ହେଇଛି ଏଠି। ଆଉ ଏଠି ଆଳୁ ସିଝା ରଖା ହେଇଛି ରେଡ଼ି କରାହେଇକି। ଏଠି ଭାତରେ ମୁଁ ପୁରା ପାଣି ପୁରେଇକି ରଖିଛି ଟିକେ। ଆଜି ଆଉ ଇଚ୍ଛା ନାହିଁ। ଦିନରେ ମଟର ତରକାରୀ ଥିଲା, ଖରାବେଳେ ବି ତରକାରୀ ହେଇଥିଲା, କଲରା ଆଳୁ ଭଜା ହେଇଥିଲା। ତ ଏବେ କିଛି ଖାଇନି। ଶ୍ରୀକାନ୍ତ କହିଲେ ଗୋଟେ ଲେମ୍ବୁ ଚିପୁଡ଼ିକି ଆଜି ଖାଇବି ଭାତ। ବୋଲେ ହଉ, ଠିକ୍ ଅଛି। ଏଇଠି ମୁଁ ରସୁଣ ଛଡ଼ଉଛି ଗୋଟେ ଆଇଟମ୍ କରିବା ପାଇଁ। ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ଏମିତି ରେଡ଼ି କରି ରଖିଛି। ବଢ଼ିଆ ଟେଷ୍ଟ, ଭଲ ଲାଗେନି ଖାଇବା ପାଇଁ? ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କଥା ହେବା। ଆଉ ବାପା ହେରିକା ତ ଆସିଲେନି, ତାଙ୍କର ବୁଲୁଛନ୍ତି। ସଣ୍ଡେ ଦିନଠାରୁ ଯାଇକି ବୁଲୁଛନ୍ତି ବାହାରେ, ଆଉ ଫୋନ୍ ପତ୍ର ନାହିଁ, କିଛି ନାହିଁ। ଆଉ ତାଙ୍କର ଫୋନ୍ ସୁଇଚ୍ ଅଫ୍। ଆଉ ଏମିତି କଥା। ଆଉ ଆଜି ଫୋନ୍ କରିଥିଲି ଇଏ ଯେ ଦାଦା କହିଲେ ଆଜି ତ ଯାଇପାରିବୁନୁ, ଆଜି ବ୍ରହ୍ମଗିରିରେ ଅଛୁ। କାଲି ଆସିବେ, କେଉଁଦିନ ଆସିବେ ଆସିଲା ପରେ ଜଣାପଡ଼ିବ କ'ଣ କରୁଛନ୍ତି କ'ଣ ନାହିଁ। 2 ଦିନ ପରେ ଆସିଛନ୍ତି ତ ଯିବେ ଯାହାହେଲେ ବୁଲିବା ପାଇଁ, ଆଉ ଯାଆନ୍ତୁ। ଆଉ ମୋର ମୁଣ୍ଡ ବିନ୍ଧା ଗୋଟେ ରୋଗ ବାହାରିଗଲାଣି, ଖାଲି ମୁଣ୍ଡ ବିନ୍ଧା ହେଉଛି ମୋର। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା, ଆଉ କିଏ କେମିତି ରାକ୍ଷୀ ସବୁ କରିବେ ସବୁ ମୁଁ ଟିକେ ଦେଖିବି। ମୋ ଭାଇ ତ ବାହାରେ ରହିଲେ, ଆମେ ଚାରି ଭଉଣୀରେ ମୋ ଭାଇ ଗୋଟିଏ ଭାଇ, ଭାଇ ବାହାରେ ରହିଲେ। ଆଉ ଶ୍ରୀକାନ୍ତଙ୍କ ଭଉଣୀ ତ ସେ ଆସିପାରିବନି, ସେ ବହୁତ ଦୂରରେ ଅଛି ତ ସେ ଆସିପାରିବନି। କ'ଣ ନିଜ ନିଜ ପସନ୍ଦ, କାହିଁ ବର୍ଷକୁ ଥରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା କଥା, ଏତିକି ଟିକେ କଷ୍ଟ କରିବ ନା କ'ଣ କରିବ। ସେ କହିଲା କି ମୁଁ ଯାଇପାରିବିନି, ଏମିତି କଥା। ଆଉ ଚାଲୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ବି ମୁଣ୍ଡରେ ଭର୍ତ୍ତି କରିଛନ୍ତି ଯେ ମୁଁ କାହାକୁ ଖରାପ ଶିକ୍ଷା ଦିଏ, ମୁଁ କାହାକୁ ଖରାପ ଶିକ୍ଷା ଦିଏନି କେବେ ବି, ଭଲ କଥା କୁହେ। ତେଣୁକରି ମୋ ସାଙ୍ଗରେ ବହୁତ ରେୟାର ଲୋକ କଥାବାର୍ତ୍ତା ହୁଅନ୍ତି, କାହିଁକି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ମୁହଁ ମୁହେଁ କହିଦିଏ। ତେଣୁକରି ସମସ୍ତେ କହନ୍ତି ଯେ ମୁଁ ଖରାପ ଶିକ୍ଷା କାହାକୁ କେବେ ଦିଏନି, ଯେତେବେଳେ ଯାହା ଦିଏ ସବୁବେଳେ ଭଲ ଶିକ୍ଷା ଦିଏ। ମୁଁ ଶୁଣିବାକୁ ପାଇଲି କିଛି ଜଣ କହୁଛନ୍ତି ଯେ ମୁଁ କାହାକୁ ଖରାପ ଶିକ୍ଷା ଦିଏ। ମୁଁ କାହାକୁ ଖରାପ ଶିକ୍ଷା ଦିଏନି, କାହିଁକି ଦେବି ଖରାପ ଶିକ୍ଷା? ମୋର ବି ଘର ସଂସାର ଅଛି, ମୁଁ ବି ଇଏ କରିଛି, ତ ମୁଁ କାହିଁକି ଖରାପ ଶିକ୍ଷା ଦେବି କାହାକୁ? ନିଜ ବୁଦ୍ଧି ଠାକୁର, ପର ବୁଦ୍ଧି କୁକୁର। କିଏ କାହାକୁ ଶିଖେଇ ଦେବ? ମୋତେ କିନା କିଏ ଶିଖେଇ ଦେବ ତ ଆଜି ଖାଇବାକୁ କରନା, ତା ଗଳି ମୁଁ କରିବି କି କରିବି? ଏଇଟା ଭୁଲ ଧାରଣା। ତ ମନେ ରଖିଥାନ୍ତୁ ସବୁବେଳେ, ମୁଁ ଗୋଟେ କଥା କହି ଆସିଛି ଆଗରୁ ବି ଯେ ଶତ୍ରୁ କେଉଁଠି ନଥାନ୍ତି, ଶତ୍ରୁ ଆମେ ନିଜେ ତିଆରି କରୁ। ତ ଆମେ ଯାହା ସହିତ ଯେମିତି ବ୍ୟବହାର କରିବା, ସିଏ ଆମ ସହିତ ସେମିତି ବ୍ୟବହାର କରିବେ। ଶତ୍ରୁ କେହି ନଥାନ୍ତି। ଶତ୍ରୁ ବାହାରନ୍ତି କେଉଁଠି ଜାଣିଛନ୍ତି? ମା ପେଟରୁ। ଗୋଟେ ମାନେ କହନ୍ତିନି ଭାଇ ଭଗାରୀ ଘର, ଭାଇ ଭାଇରେ ଶତ୍ରୁ, ଭଉଣୀ ଭଉଣୀରେ ଶତ୍ରୁ, ବାପ ପୁଅର ଶତ୍ରୁ, ମା ଝିଅର ଶତ୍ରୁ। ତ ଏମିତି ଶତ୍ରୁ ସବୁ ବାହାରନ୍ତି ପରିବାରରେ। ତ କେଉଁ ପରିବାର କାହାକୁ କୁହାଯାଏ? ଝିଅ ଯଦି ବାପ ଘର ରହିଲା ବାପ ଘର ପରିବାର, ଶାଶୁ ଶାଶୁ ଘର, ଏଇ ଦୁଇଟା ହିଁ ପରିବାର। ଆଉ ପରିବାର କୁଆଡ଼େ କାହାକୁ କୁହାଯାଏ? ପରିବାର ଆସିବ ବି କେଉଁଠୁ ପରିବାର? ତେଣୁ କରିକି ଭୁଲ ବୁଝାମଣା କିଛିଟା ଥାଏ, ଯେଉଁଟାକି ଟାଇମ୍ ଲାଗେ, ସମୟ ଲାଗେ, ଆଉ ସମୟ ଆସିବ। ମହାପ୍ରଭୁ ଜଗନ୍ନାଥ ତାଙ୍କର ସିଂହାସନରେ ବସିଛନ୍ତି, ସମୟ ଆସିବ ଆଉ ମହାପ୍ରଭୁ ଦେଖେଇଦେବେ ଯେ କ'ଣଟା ଠିକ୍ କ'ଣଟା ଭୁଲ। ଆଉ ମୁଁ କାହାକୁ କହୁନି, ଆଉ ମୁଁ ଯାହାକୁ କହୁଛି ସେ ବି ଠିକ୍ ବୁଝିପାରିବେ। ତେଣୁକରି ମୁଁ କାହାକୁ ଚାହୁଁନି କହିବା ପାଇଁ, କାହିଁକିନା କିଛି କଥା ଏମିତି ଥାଏ ପର୍ସନାଲ୍ କଥା, ଯେଉଁଟାକି କହି ହୁଏନି, ତ ନାଁ ବି ନେଇ ହୁଏନି। ତ ତେଣୁକରିକି ମୁଁ କାହାକୁ କହିବି? ମୋର ତ ସମସ୍ତଙ୍କ ପାଖରେ ଘର, ମୁଁ କାହାକୁ କରିବି ପର? ତେଣୁ କରିକି କିଛି ନାହିଁ। ଯେତେ ବି ମା ମାଉସୀ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତେ ଏଇ ସସ୍ମିତାଟାକୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ମଣିଷ ପରି ମଣିଷ ହେଇକି ଥାଏ, ଯାହା ବି ହେଇଯାଉ ନା ପଛକ ମୋର କେବେ ଗର୍ବ ଅହଙ୍କାର ନ ଆସୁ। ଆଉ ମୁଁ ମୋ ନିଜ ଧର୍ମରେ ବଞ୍ଚିବାକୁ ଚାହେଁ, ମୁଁ ପର ଧର୍ମରେ କେବେ ନେବାକୁ ଚାହେଁନି ମୁଁ। ତେଣୁ କରିକି ଆମ ଧର୍ମ ହେଉଛି ସନାତନ, ଆମେ ହେଉଛି ହିନ୍ଦୁ, ସମସ୍ତେ ଗୋଟିଏ ରକ୍ତ। ତେଣୁ କରିକି ଛାଡ଼। ଆଉ ମୋତେ ଏତିକି ଦୁଃଖ ଯେ ମୋର ବହୁତ ଅତି ନିକଟତର, ଅତି ମାନେ କ'ଣ କହନ୍ତି, ମୋର ହୃଦୟରେ ବସିଥିବା ମଣିଷଟି ମୋତେ ଆଜି ସେ ବୁଝିପାରିଲେନି। ତ ମୋ ପ୍ରତି ତାଙ୍କର ଯେଉଁ ଭିତରେ ଅଛି, ମାନେ କ'ଣ କହିବି, ଭୁଲ ଭ୍ରମ ଚିନ୍ତାଧାରା, ଆଉ ମନେ ରଖିଥାଅ, ବହୁତ ଜଲ୍ଦି ମହାପ୍ରଭୁ ଜଗନ୍ନାଥ ଆଖି ଖୋଲିଦେବେ, ଆଉ ଠିକ୍ ଭୁଲ କିଏ ସେଟା ସମୟ କହିବ। ଆଉ ନାଇଁ ନାଇଁ, ମୋତେ ଦୁଃଖ ଲାଗୁଛି ଏତିକି ଯେ ଆଜିକା ଡେଟ୍ରେ ମୋତେ ମଣିଷ ଲୋକମାନେ ଚିହ୍ନି ବି ପାରୁନାହାନ୍ତି। ଛାଡ଼, ନ ଚିହ୍ନନ୍ତୁ, ଜନ୍ମ କଲା ବାପା ମା' ତ ଚିହ୍ନି ପାରୁନାହାନ୍ତି, ଆଉ ବାହାର ଲୋକ କ'ଣ ଚିହ୍ନିବେ? କିଛିଟା ଥାଏ, ଜନ୍ମ କଲା ବାପା ମା' ଚିହ୍ନି ପାରନ୍ତିନି ନିଜ ଛୁଆକୁ ବି। କହନ୍ତି ଲୋକ ବାପା ମା' ଚିହ୍ନି ପାରିବେ, ଭୁଲ କଥା, ଚିହ୍ନି ପାରନ୍ତିନି। ଓଠରେ ଥିବା ହସକୁ ହୃଦୟରେ ଥିବା ଦୁଃଖକୁ ପଢ଼ିବା ଦରକାର। ଆଖି ସବୁ କିଛି କହିଦିଏ, କିଛି କିଛି ସମୟ ଥାଏ ଆଖି ବି କହିପାରେନି କିଛି। ଛାଡ଼, ମୁଁ କହିଛି, ଏଇ କଥାଟା କହିଲି ତ ମୋ ଭିଡ଼ିଓଟା ବି ବଡ଼ ହେଇଗଲା। ତ ତେଣୁ କରିକି ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ କାହାକୁ କହିବାକୁ ଚାହୁଁନି ଆଉ ମୁଁ କାହାକୁ ବି କହିନି, କେଉ ଦେହକୁ ଟାଣିବେନି। ଆଉ କିଛିଟା ସମୟ ଥାଏ, ଚାଲୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ବାହାନଗା ଟ୍ରେନରେ କେହି କେବେ ତାଙ୍କର ଶେଷ ବୋଲି ସେ ଜାଣିନଥିଲେ। ଶେଷ ବୋଲି ସେ ଜାଣିଥିଲେ କି ଆଜି ଆମର କିଏ ଘରୁ କହିକି ଆସିଥିଲେ ମୁଁ ଆଉ ଆଜି ଫେରିବିନି ବୋଲି? ଯେଉଁମାନେ ଜୀବନ ବଞ୍ଚେଇକି ବି ବସ୍ରେ ବି ପଳାଉଥିଲେ, ଦେଖନ୍ତୁ ତାଙ୍କ ବସ୍ ବି ମାନେ ଦୁର୍ଘଟଣା ହେଲା। ତେଣୁ କରିକି କେହି ଜାଣିନଥିଲେ କେବେ କି କାହା ପାଇଁ କାହା ଶେଷ ଦିନ। ତେଣୁ କରିକି ମନରେ ଅହଙ୍କାର, ଗର୍ବ ଆଉ ରାଗ ଅଭିମାନ ଆଣିବା ପୂର୍ବରୁ ଥରେ ବାହାନଗା ଟ୍ରେନ୍ କଥା ଭାବିବେ ଯେ ହଠାତ୍ କ'ଣ କ'ଣ ସବୁ ଘଟିଗଲା। ତ ଯେଉଁ ସମୟ ସବୁ ଯାଉଛି ଭାରି, ସେ ସମୟ କେବେ ଫେରିବନି। ଆଉ ଆଜି ମୁଁ ଯେଉଁ କଥା ବି କହୁଛି, ସେ ଯେଉଁ ଦିନ ଗୁଡ଼ାକ ଚାଲିଯାଇଛି, ସେଟା କେବେ ଫେରିବନି। ମନେ ରଖିବ ଭଲସେ। ଖୋଜିବା ଆମେ, ବହୁତ କାନ୍ଦିବା, କେବେ ଫେରିବନି। ଯେଉଁ ଦିନଟା ଖରାପ ହେଇଛି ନା, ଆମେ ଯାହା ସହିତ ପାଟିତୁଣ୍ଡ କରୁଛେ, କଳି ଝଗଡ଼ା କରୁଛେ, ରାଗ ଅଭିମାନ କରିଛେ ନା, ସେ ଦିନ ବେଳକୁ ଆସିବା ଡାକିବା। ସମୟ ଚାଲିଯାଉଛି, କେବେ ଫେରିବନି ସେଦିନ। କେବେ ଫେରିବ କି? କେବେ ଫେରିବନି। ମୁଁ 5 ଦିନ ପୂର୍ବରୁ ଯାହା କହିଥିଲେ ବି, ଚାହିଁଲେ ବି ତାକୁ ଆଣିପାରିବି କି? ଆଣିପାରିବିନି। ଆଉ ମନେ ରଖିଥାନ୍ତୁ, ଧନୁରୁ ବାହାରି ଯାଇଥିବା ଶର, ପାଟିରୁ ଯାଇ ବାହାରି ଯାଇଥିବା କଥା, ସୁଅ ଦେଇ ବାହାରିଥିବା ପାଣି କେବେ ପଛକୁ ଫେରେନି। ହଉ ଛାଡ଼, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖୁଥାନ୍ତୁ। ଆଉ ମୋତେ ଯେଉଁମାନେ ଖରାପ ପାଉଛନ୍ତି ତାଙ୍କର ବି ମଙ୍ଗଳ ହଉ। ଭଗବାନ ତାଙ୍କୁ, ତାଙ୍କ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଜଗନ୍ନାଥ ସ୍ୱାମୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସାଇବାବା ବି ତାଙ୍କୁ ନିଜେ ରଖନ୍ତୁ, ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍ ତତ୍ସତ୍, ଶାନ୍ତି ଶାନ୍ତି ଶାନ୍ତି। ହଉ, ବହୁତ କଥା ହେଇଗଲା, ଯିବା ଯିବା କ'ଣ, ମୁଁ ତ ଏଇଠି ସବୁ ରେଡ଼ି କରି ରଖିଦେଇଛି। ମୁଁ ଆଉ ଭିଡ଼ିଓ ଟିକେ ବଢ଼େଇବାକୁ ଚାହୁଁନି। ମୁଁ ଚାହୁଁନି ଆଉ କିଛି କହିବା ପାଇଁ। ଶ୍ରୀକାନ୍ତ ତାଙ୍କର ତ ସେପଟେ କାମ କରୁଛନ୍ତି, ମୁଁ ଆଉ ଚାହୁଁନି, ବହୁତ ଲମ୍ବିଗଲା। ତ ମୁଁ ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଶ୍ରୀକାନ୍ତ ସେପଟେ କାମ କରୁଛନ୍ତି, କାହିଁକିନା ମୁଁ ଭିଡ଼ିଓଟାକୁ ସର୍ଟ କରିବାକୁ ଚାହୁଁଥିଲି, କିନ୍ତୁ ସର୍ଟ ହେଇପାରିଲାନି, କାହିଁକିନା ସେ ଲମ୍ବା ହେଇଗଲା। ତ ମୁଁ ଚାହୁଁନଥିଲି ଲମ୍ବା କରିବାକୁ, କିନ୍ତୁ ତଥାପି ଲମ୍ବା ହେଇଗଲା ଭିଡ଼ିଓଟା। ତେଣୁ କରିକି ଭିଡ଼ିଓ ମୁଁ ରଖୁଛି। ଆଉ କେହି ଦେହକୁ ନେବେନି। ସସ୍ମିତାକୁ ଏମିତି ଭଲ ପାଇ ଦେଉଥିବେ, ରାଗ ଅହଙ୍କାର ଗର୍ବ ଯେମିତି ନ ହଉଥାଉ, ଏତିକି ପାଇଁ ମୁଁ ପ୍ରାର୍ଥନା କରିବି। ମୁଁ ସମସ୍ତଙ୍କୁ ଡାକୁଛି, ସମସ୍ତେ ଭଲରେ ଥାନ୍ତୁ। Love you, Jay Jagannath, good night, sweet.